RSS ହେଉଛି ସେଠି ଶକୁନି ମାମା, ଆଉ ଯେଉଁଠି ଶକୁନି ମାମା ଅଛି ସେଠି ଦ୍ରୌପଦୀର ଅବସ୍ଥା ଯାହା ହେବା କଥା ହେବ। 5 ବର୍ଷ ତଳେ ମୁଁ ମୋ ପରିବାର ଉପରେ ଟିକେ ରୁଷିଥିଲି, ରୁଷିକି ପଳେଇଥିଲି। ସେମିତି ମୁଁ ରୁଷିକି ଟିକେ ଯାଇଥିଲି, କଫି ଫଫି ପିଇଲି, ଆସିଲି। କଫି, ସେ କଫି ଉପରେ କେବଳ ପୁରୁଷମାନଙ୍କର ଅଧିକାର ଅଛି, ମହିଳାମାନଙ୍କର ନାହିଁ। ମୋଦିଙ୍କ ଗ୍ୟାରେଣ୍ଟି ବି ସେ ତାଙ୍କ ପତ୍ନୀଙ୍କୁ ଦେଇଥିଲେ, ରଖିପାରିଲେ ଗ୍ୟାରେଣ୍ଟି? ଯେଉଁ ଲୋକ ନିଜ ସ୍ତ୍ରୀକୁ ଦେଇଥିବା ଗ୍ୟାରେଣ୍ଟି ରଖିପାରିଲା ନାହିଁ, ସେ ନାରୀମାନଙ୍କୁ ସମ୍ମାନ ଦେବା ଆପଣ କହୁଛନ୍ତି? ସେମାନେ ଏଥିପାଇଁ ହିଂସ୍ର ହେଇଗଲେ, ତାଙ୍କ ଦଳର ଆଦର୍ଶ ସେୟା, ସେମାନେ ଗୁଳି କରିଦେବେ। ଭାଗ୍ୟ ଭଲ ସେମାନେ ମୋତେ ଗୁଳି କରିନାହାନ୍ତି। ଭାରତୀୟ ଜନତା ପାର୍ଟିର ମୁଖପାତ୍ର କହିବେ ଯେ ଓଡ଼ିଶାର ଭୋଟର, ଭାରତର ଭୋଟର। ଗୋଟେ ବ୍ୟକ୍ତି, ଏ ରାଷ୍ଟ୍ରର ବ୍ୟକ୍ତି କ'ଣ ଭୋଟର, ନାଗରିକ ନୁହେଁ? ନେତୃତ୍ୱ ନେବାର ଅର୍ଥ ନୁହେଁ ଆପଣ ପଦବୀରେ ବସିକିରି ଗୋଟେ ସଖି କଣ୍ଢେଇ ଭଳିଆ ଆକ୍ଟ କରିବାକୁ କ୍ଷମତା କୁହାଯାଏନି।
ନିର୍ବାଚନ ଆଉ କି ଦିନ ରହିଲା? ନିର୍ବାଚନ ପୂର୍ବରୁ ଏବେ ରାଜ୍ୟରେ ଚାଲିଛି ଦଳଡିଆଁ ପର୍ବ। କହିବାକୁ ଗଲେ କେଉଁଠି ବିଜେଡ଼ି ଏବେ କଂଗ୍ରେସକୁ, କଂଗ୍ରେସ ଏବେ ବିଜେପିକୁ, ଏମିତି ଦଳ ଦଳ ଭିତରେ ଚାଲିଛି ଏବେ ଦଳଡିଆଁ ପର୍ବ। କେଉଁ ନେତ୍ରୀ କେତେବେଳେ କିଛି କହି ହେଉନାହିଁ। ସେ ଭିତରେ ନିକଟ ଆପଣ ନିହାତି ଜାଣିଥିବେ, ଜଣେ ବିଜେପିର ବରିଷ୍ଠ ନେତ୍ରୀ କହିଲେ କିଛି ଭୁଲ ହେବ ନାହିଁ, ସୋନାଲି ସାହୁ ନିକଟରେ ଏବେ ଆସିଛନ୍ତି କଂଗ୍ରେସକୁ। ମ୍ୟାମ୍, ପ୍ରଥମେ ଆପଣ ସ୍ୱାଗତ କରିବି ସୁନା ଟିଭିକୁ। ମ୍ୟାମ୍, ମୁଁ ଗୋଟେ ଜିନିଷ ବୁଝିପାରୁନାହିଁ, ଜଣେ ନେତ୍ରୀ 5 ବର୍ଷ ବିଜେପି ରହିଲେ, ହଠାତ୍ ନିର୍ବାଚନ ପୂର୍ବରୁ ଛାଡ଼ିଦେଲେ, କ'ଣ ବୁଝି ହେଉନି ଟିକେ।
ପ୍ରଥମ କଥା ହେଲା, ମୁଁ ବିଜେପିରେ ଥିଲି କେଉଁଦିନ? ମୁଁ ଆଦୌ ବିଜେପିରେ ନଥିଲି। ଔପଚାରିକ ଦୃଷ୍ଟିରୁ ବିଚାର କଲେ ବିଜେପିରେ ମୋ ଶରୀରଟି କେବଳ ଥିଲା, ଆତ୍ମା ହୃଦୟ ମୋର କଂଗ୍ରେସରେ ଥିଲା। ଏକଥା ସତ ଯେ 5 ବର୍ଷ ତଳେ ମୁଁ ମୋ ପରିବାର ଉପରେ ଟିକେ ରୁଷିଥିଲି, ରୁଷିକି ପଳେଇଥିଲି। ଇଚ୍ଛା ହେଲା, ଆପଣ ଯେମିତି ରୁଷିଲେ ବାହାରକୁ କଫି ପିଇବା ପାଇଁ ପଳାନ୍ତି ସାଙ୍ଗମାନଙ୍କ ସହିତ, କୁଆଡ଼େ ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ପଳାନ୍ତି, ସେମିତି ମୁଁ ରୁଷିକି ଟିକେ ଯାଇଥିଲି, କଫି ଫଫି ପିଇଲି, ଆସିଲି। ଆଉ କ'ଣ, କଫି ପିଇବା ପାଇଁ ଯାଇଥିଲି। ଦେଖିଲି କଫିଟା ବହୁତ କଡ଼ବା, ଠିକ୍ ନାହିଁ କଫି। ସେ କଫି ଉପରେ କେବଳ ପୁରୁଷମାନଙ୍କର ଅଧିକାର ଅଛି, ମହିଳାମାନଙ୍କର ନାହିଁ।
ଆପଣ କହିବା କଥା ଯେ ବିଜେପି ନାରୀମାନଙ୍କୁ ସମ୍ମାନ ଦେଉନି କି ସେ ସେତିକି ଫ୍ରିଡ଼ମ୍ ଦେଉନି ବୋଧେ?
ମୋର କହିବାର ଆବଶ୍ୟକତା କିଛି ନାହିଁ। ଅନେକ ଏଇ କିଛି ଦିନ ଭିତରେ ଯେଉଁ କେତୋଟି ଚର୍ଚ୍ଚିତ ଘଟଣା ସବୁ ଘଟିଯାଇଛି, ସିଏ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟିରେ ମହିଳାମାନଙ୍କୁ କେଉଁଭଳି ଭାବରେ ସମ୍ମାନ ଦିଆଯାଉଛି। RSS ହେଉଛି ସେଠି ଶକୁନି ମାମା, ଆଉ ଯେଉଁଠି ଶକୁନି ମାମା ଅଛି ସେଠି ଦ୍ରୌପଦୀର ଅବସ୍ଥା ଯାହା ହେବା କଥା ହେବ। ତେଣୁ ମହିଳାମାନଙ୍କ ସମ୍ମାନ କଥା ପଚାରିବା ପୂର୍ବରୁ ଯେଉଁ ଶକୁନି ମାମା RSS ଅଛି, ସେଇ କଥା ଟିକେ ଯଦି ନେଇ ଆସିବେ, ମହିଳାମାନଙ୍କୁ କେତେ ସମ୍ମାନ ମିଳେ ସେଥିରୁ ଆପଣ ଜାଣିପାରିବେ, ବୁଝିପାରିବେ। ଏଇ ରିସେଣ୍ଟଲି ଲେଖାଶ୍ରୀ ସାମନ୍ତସିଂହାର ଛାଡ଼ିକି ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ସୁରମା ପାଢ଼ୀଙ୍କ ଭଳି ଜଣେ ଭେଟେରାନ୍ ମହିଳା ଲିଡରଙ୍କୁ କେଉଁଭଳି ଭାବରେ ଦଳ ଉପେକ୍ଷା କଲା, ସେ କ'ଣ ମହିଳା ଚେହେରା ନଥିଲେ? ଏଇଭଳି ଭାବରେ ପାର୍ଟି ବହୁତ ଅନ୍ୟାୟ କରିଛି ମହିଳାଙ୍କ ଉପରେ। ଦ୍ୱିତୀୟ କଥାଟି ହେଉଛି, ଆପଣ ମୁଁ 5 ବର୍ଷ ଥିଲେ ମଧ୍ୟ ମୋତେ ଆପଣ ବେଶୀ ଦେଖିନଥିବେ। କୌଣସି କାର୍ଯ୍ୟକ୍ରମ ହେଉ କି ଯେକୌଣସି କ୍ଷେତ୍ରରେ ଆଗ ଧାଡ଼ିରେ ମୁଁ ନଥିଲି। ମୁଁ ଗୋଟେ କନଫାଇଣ୍ଡ ହେଇଯାଇଥିଲି, ମୁଁ ସେ ବିଚାରଧାରାକୁ ଆକ୍ସେପ୍ଟ କରିପାରୁନଥିଲି। ମୂଳ କଥା ହେଉଛି, ମୁଁ ଗାନ୍ଧୀଙ୍କ ବିଚାରଧାରାରେ ମୂଳରୁ ହିଁ ଅନୁପ୍ରାଣିତ ହେଇ ଆସିଛି, ରାଜନୀତି ବି କରିଛି ଗାନ୍ଧୀଙ୍କ ବିଚାରଧାରାକୁ ନେଇକରି। ତେଣୁ ଗାନ୍ଧୀଙ୍କୁ ଯିଏ ହତ୍ୟା କରିଛି, ସେ ହତ୍ୟାକାରୀର ବିଚାରଧାରାକୁ ଆକ୍ସେପ୍ଟ କରିବା ବହୁତ ମାନେ କଷ୍ଟ ଥିଲା।
ଦେଖନ୍ତୁ, ଯେଉଁ କଥା କହୁଥିଲେ ଆପଣ କି ଯେତେବେଳେ ବିଜେପି କଥା କହିବି ଆପଣଙ୍କୁ, ମୁଁ ଏଠି ବିଜେପି କହନ୍ତି ମୋଦି ଗ୍ୟାରେଣ୍ଟି କଥା କହନ୍ତି, ନାରୀ ସମ୍ମାନ ତାଙ୍କର ପ୍ରଥମ ପ୍ରାଧାନ୍ୟ। ତ ଆପଣ କହୁଛି ସେଇଟା ହେଉନି କି ଆପଣ ଆକ୍ଟିଭ୍ ନଥିଲେ, କିନ୍ତୁ ମୁଁ ଯେଉଁ 5-6 ବର୍ଷ ଭିତରେ ଦେଖିଛି ଆପଣଙ୍କୁ ବହୁତ ଥର ପାର୍ଟି ବିଷୟ ମଧ୍ୟ ଦେଖିଛି। ସେଇ ପାର୍ଟି ବିଷୟରେ କେଉଁଠି ନା କେଉଁଠି ଆପଣ କଂଗ୍ରେସରେ ଥିଲେ, ପୁଣି ବିଜେପି, ପୁଣି କଂଗ୍ରେସ ଥିଲେ, ପୁଣି ନୂଆ ଦଳ କିଛି ପ୍ଲାନ୍ ଅଛି?
ଦେଖନ୍ତୁ, ଇଏ ଗୋଟେ ଉଦ୍ଭଟ ପ୍ରଶ୍ନ। ଏ ପ୍ରଶ୍ନ ପଚାରିବାର କୌଣସି ଆବଶ୍ୟକତା ନାହିଁ ବୋଲି ମୁଁ ଭାବୁଛି। ମୂଳ କଥା ହେଲା, ମୋଦିଙ୍କ କଥା କହିଲେ, ମୋଦିଙ୍କ ଗ୍ୟାରେଣ୍ଟି ବି ସେ ତାଙ୍କ ପତ୍ନୀଙ୍କୁ ଦେଇଥିଲେ, ରଖିପାରିଲେ ଗ୍ୟାରେଣ୍ଟି? ଯେଉଁ ଲୋକ ନିଜ ସ୍ତ୍ରୀକୁ ଦେଇଥିବା ଗ୍ୟାରେଣ୍ଟି ରଖିପାରିଲା ନାହିଁ, ଲମ୍ବା ସମୟ ଧରି ତା ହାତ ଧରି ଚାଲିପାରିଲା ନାହିଁ, ତାକୁ ଅଧା ବାଟରେ ଛାଡ଼ି ଦେଇ ପଳେଇ ଆସିଲା, ସେ ନାରୀମାନଙ୍କୁ ସମ୍ମାନ ଦେବା ଆପଣ କହୁଛନ୍ତି? ମୁଁ ଭାବୁଛି ମହିଳାମାନଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ସେ ବିଷୟରେ ନ କହିଲେ ଭଲ।
ଆଉ ଗୋଟେ କଥା ଦେଖନ୍ତୁ, ଯଦି ଚର୍ଚ୍ଚା ହେଉଛି ନିର୍ବାଚନ ପୂର୍ବରୁ ସମସ୍ତଙ୍କ ଦଳୀୟ କାମ କଥା କୁହନ୍ତୁ, ଟିକେଟ୍ ଆଶା କୁହନ୍ତି, କାମ କରିବା ସୁଯୋଗ ନଥିଲା ନା ଆଶା କି ଟିକେଟ୍ ନଥିଲା?
ଦେଖନ୍ତୁ, ଏହା ଲୋକଙ୍କର ନିଷ୍ପତ୍ତି।
ଯେତେବେଳେ ମୁଁ କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ସେତେବେଳେ ଓଡ଼ିଶା ମୋର ଏ ନିଷ୍ପତ୍ତିକି ଆଦୌ ଗ୍ରହଣ କରିନଥିଲା। ଏବଂ ପ୍ରତ୍ୟେକଟି ଯେତିକିଟି କଲ୍ ମୁଁ ପାଇଛି, ଆପଣ ଯଦି ସୋସିଆଲ ମିଡ଼ିଆରେ ମୋର ଫେସବୁକ୍ ବଗେରା ଦେଖିବେ, ସେ କମେଣ୍ଟସରୁ ଆପଣ ସ୍ପଷ୍ଟ ଭାବରେ ଜାଣିଯିବେ ଯେ ଓଡ଼ିଶାବାସୀ ମୋର ଏଇ ଯେଉଁ ନିଷ୍ପତ୍ତିରେ ନାଖୁସ ଥିଲେ, ବିଲକୁଲ ଗ୍ରହଣ କଲେ ନାହିଁ। କିନ୍ତୁ ଯେତେବେଳେ ମୁଁ ପୁନର୍ବାର କଂଗ୍ରେସକୁ ଫେରିଲି, ଓଡ଼ିଶା ଏତେ ସୁନ୍ଦର ଭାବରେ ମୋତେ ମାନେ ଗ୍ରହଣ କରିନେଲା, ମୋ ନିଷ୍ପତ୍ତିକୁ ଆକ୍ସେପ୍ଟ କଲା। ମୁଁ ତ ନିଶ୍ଚିତ ରୂପେ ଓଡ଼ିଶାବାସୀଙ୍କ ପାଖରେ ଋଣୀ ଯେ ମୋତେ ମୋର ବଚପନା ବୋଲି ଭାବିକି, ଛୁଆଳିଆମି ବୋଲି ଭାବିକି ମୋ ଭୁଲକୁ କ୍ଷମା କରିଦେଲେ ଆଉ ପୁନର୍ବାର ତାଙ୍କ ମନରେ ପୁଣି ସ୍ଥାନ ଦେଲେ। ନାଇଁ, ଇଏ ହେଉଛି ସେଇ ସୋନାଲି ଯିଏ ଆମମାନଙ୍କର ଆୱାଜ ଉଠାଏ, ଇଏ ହେଉଛି ସେଇ ସୋନାଲି ଯିଏ ଓଡ଼ିଶାବାସୀଙ୍କର କଥାକୁ ସଠିକ୍ ଭାବରେ ଶାଣିତ ଢଙ୍ଗରେ ଉପସ୍ଥାପନ କରେ, ଇଏ ହେଉଛି ସେଇ ସୋନାଲି ମୁଦ୍ଦାକୁ ମୁର୍ଦାର କରିବା ଆଗରୁ ମୁଦ୍ଦା ବନେଇ ଦେଇଥାଏ।
ଯେଉଁ ସୋସିଆଲ ମିଡ଼ିଆ କଥା କହୁଥିଲେ, ମୁଁ ଆସିଲେ ସୋସିଆଲ ମିଡ଼ିଆ ଖୋଲୁଥିଲି, ଖୋଲି ଦେଖିଲି ଆପଣଙ୍କ ସାଇଡ଼୍ ମୁଁ ଦେଖୁଥିଲି। ସୋସିଆଲ ମିଡ଼ିଆରେ ବି ଚର୍ଚ୍ଚା ବହୁତ ଆପଣଙ୍କର, ଯେ କହୁଛନ୍ତି ବିଜେଡ଼ି ବିଜେପି ଟିକେଟ୍ ମିଳିଲାନି, ବିଜେଡ଼ି ତାଙ୍କୁ ଗ୍ରହଣ କଲେନି, ବୋଧେ କଂଗ୍ରେସ ଯାଇଥିଲେ, ସେ କଂଗ୍ରେସ ଡିଲ୍ ଥିବ ବୋଧେ, କି ଟିକେଟ୍ ପାଇବା ଆଶା ରଖିଥିବେ। ତାକୁ କ'ଣ କହିବେ?
ବିଜେପିରେ ଟିକେଟ୍ ମିଳିଲା ନାହିଁ, ଏଇସବୁ କମେଣ୍ଟ ହେଇଛି। କେତେ ଜଣ କମେଣ୍ଟ କରିଛନ୍ତି?
ମୁଁ ମ୍ୟାମ୍ ପାଖାପାଖି ଦେଖିଛି 70 ପାଖାପାଖି ଅଛି।
ଦୁଃଖୀ, 700 ଖଣ୍ଡେ କମେଣ୍ଟ କରିଥିଲେ ଖୁସି ହେଇଥାନ୍ତି। ସେ 70 ଜଣ ବ୍ୟକ୍ତି ମୋର ଓଡ଼ିଆ ଭାଇ ଭଉଣୀମାନେ, ସେମାନେ ବୁଝିଗଲେ ଯେ ଭାରତୀୟ ଜନତା ପାର୍ଟିରେ ମହିଳାମାନଙ୍କୁ ସମ୍ମାନ ମିଳେନି କି ଟିକେଟ୍ ମିଳିବ କେମିତି? ଆପଣ କେମିତି ବୁଝିପାରିଲେନି? 70 ଜଣ ଭାଇ ମୋର ବୁଝିଗଲେ। ସେମାନେ ତାଙ୍କ କମେଣ୍ଟ ଦେଲେ ଯେ ସୋନାଲିକୁ ଟିକେଟ୍ ମିଳିନଥାନ୍ତା। ତା ଅର୍ଥ ସେମାନେ କ୍ଲିଅର୍ ହେଇଯାଇଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଜାଣିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ମହିଳାଙ୍କୁ ଟିକେଟ୍ ଦିଏ ନାହିଁ। କଂଗ୍ରେସ ମୋ ପରିବାର, ସେମାନେ ମାନେ ମୋ ପରିବାରର ଗାଳି ବି ମୋ ପାଇଁ ମାନେ ଅମୃତ, ଆଉ ତାଙ୍କର ସ୍ନେହ ଭଲ ପାଇବା ବି ଗ୍ରହଣ କରିବି, ଗାଳିକୁ ବି ଗ୍ରହଣ କରିବି। ମୋ ପରିବାର କଥା ମୁଁ ବୁଝିବି। ମୋ ପରିବାର ଯଦି କହିବ ଯେ ନାଇଁ, ସୋନାଲି ଉପଯୁକ୍ତ ପ୍ରାର୍ଥିନୀ ହେବ, ସେ ନିର୍ବାଚନ ଲଢ଼ିବା ଦରକାର, ତାହେଲେ ଲଢ଼ିବି। ଯଦି କହିବ ଯେ ସଂଗଠନର କାମ କରିବ, ଦାୟିତ୍ୱ ନିର୍ବାହ କରିବି, କୌଣସି ଆପତ୍ତି ନାହିଁ। ନିର୍ବାଚନ ଲଢ଼ିଲେ ବି ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ନିର୍ବାଚନ ଲଢ଼ିବି। ଦଳର ସାଙ୍ଗଠନିକ ଦାୟିତ୍ୱ ଯଦି ମୋତେ ମିଳିଲା, ତା ମଧ୍ୟ ମୁଁ ସେଇ ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ କରିବି। କାର୍ଯ୍ୟକର୍ତ୍ତା ତ ମାନେ କଂଗ୍ରେସର ନା, ସେଇଟା ମୂଳ ହେଉଛି। ଆପଣ ରାହୁଲ ଗାନ୍ଧୀ ବି ଜାତୀୟ କଂଗ୍ରେସର ଜଣେ କର୍ମୀ, ବୁଝିହେଉଛି? ତେଣୁକରି ଏଠି ପ୍ରଶ୍ନ ଉଠୁଛି ଯେ ଆପଣ ଦଳର ଜଣେ କର୍ମୀ, ପ୍ରଥମେ କର୍ମୀ, ତାପରେ ଆପଣ ଯାହା, ସେ ଯିଏ ବି ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ କି ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ କି ସୋନାଲି ସାହୁ ହଉ କି ଯିଏ ବି ହଉ, ସେମାନେ କଂଗ୍ରେସର ଜଣେ ଶୃଙ୍ଖଳିତ କର୍ମୀ, ତାପରେ ଅନ୍ୟ କିଛି।
ଆପଣ ନିହାତି ଦେଖିଥିବେ କି ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେଉଥିଲା ଆପଣଙ୍କର, ଇଏ ଆପଣଙ୍କୁ କିଛି ଘେରି ଯାଇଥିଲେ ବିଜେପି ଭିତରେ, ଘେରିକି ବହୁତ କଥା ବି କହିଛନ୍ତି। ଏଇଟା ମୁଖ୍ୟ କାରଣ କି ବିଜେପି ଛାଡ଼ିବାର?
ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଶିଷ୍ଟାଚାର। ଜଣେ ମହିଳାଙ୍କୁ ଏକୁଟିଆ ଦେଖିଲେ, ତାଙ୍କୁ କିଛି ପୁରୁଷ ମଦ ଫଦ ଖାଇଲେ ଏବଂ ଘେରିଗଲେ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସଂସ୍କାର, ଇଏ ହେଉଛି ସେମାନଙ୍କର ଶିଷ୍ଟାଚାର। କିନ୍ତୁ କଂଗ୍ରେସର ଶିଷ୍ଟାଚାର ସେଇଆ ନୁହେଁ। କଂଗ୍ରେସର ଶିଷ୍ଟାଚାର ହେଉଛି ଯଦି ଜଣେ ମହିଳା ଏକୁଟିଆ ଅଛି ନା, ତାକୁ ସବୁ ଭାଇମାନେ ଏକଜୁଟ ହେଇକିରି ତାକୁ ଘର ପର୍ଯ୍ୟନ୍ତ ଛାଡ଼ିବା ପାଇଁ ଯିବେ। ଇଏ ହେଉଛି ଡିଫରେନ୍ସ। ଆପଣ ନିଜେ ଦେଖିଲେ, ମୋର କହିବା କିଛି ଆବଶ୍ୟକତା ନାହିଁ। ଶିଷ୍ଟାଚାର ଯଦି, ରାଜନୈତିକ ଶିଷ୍ଟାଚାର ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ କଂଗ୍ରେସରୁ ଭାରତୀୟ ଜନତା ପାର୍ଟି ଶିଖୁ ଅନ୍ତତଃ ପକ୍ଷେ। ଯେଉଁଭଳି ଭାବରେ ଘେରିଲେ, ଯେଉଁଭଳି ଅଶ୍ରାବ୍ୟ ଭାଷାରେ ଗାଳି, କିଛି କାରଣ ନଥିଲା। କ'ଣ କାରଣ ଥିଲା ଏମିତି କରିବା ଉଚିତ? କିନ୍ତୁ ଏହା ଏକ କାରଣ ନୁହେଁ। କାହା ଗାଳିରେ ଯେ ସୋନାଲି ଭୟଭୀତ ହେଇଗଲା, କାହା ଗାଳି ଶୁଣିକି ଭାଙ୍ଗି ପଡ଼ିଲା, ସେଭଳି ମୁଁ ଝିଅ ନୁହେଁ। ନିଜେ ନିଜକୁ ଗଢ଼ିଥିବା ଝିଅ। ଆଉ ଆମେ ଜାଣିଛୁ କଷ୍ଟ କେମିତି କରିକି ଉପରକୁ ଉଠିବାକୁ ହୁଏ। ଯିଏ ଥରେ ମାନେ ତଳୁ ସିଡ଼ି ଚଢ଼ିକି ଉପରକୁ ଯାଇଛି, ସେ ପୁନର୍ବାର ପୁଣି ଉଠିଯିବ, କିଛି ଅସୁବିଧା ନାହିଁ। ଭାରତୀୟ ଜନତା ପାର୍ଟି ଭଳି ଅନେକ ଦଳ ଆସିଲେ ବି ତାକୁ ଚାପି ପାରିବେ ନାହିଁ।
ରାଜନୀତିରେ କେଉଁଟା ଗୁରୁତ୍ୱପୂର୍ଣ୍ଣ ଭୂମିକା କରେ, ନୀତି ନୈତିକତା ନା କ୍ଷମତା?
ଆଦର୍ଶ। ସବୁଠୁ ବଡ଼ ହେଉଛି ଆଦର୍ଶ, ଗାନ୍ଧୀଙ୍କ ଆଦର୍ଶ ସବୁଠୁ ବଡ଼ କଥା। ଆପଣ ଇଣ୍ଟରେଷ୍ଟିଂ କଥା, ଆପଣ ଏତେ ଦିନ ଧରି ସାମ୍ବାଦିକତା କଲେଣି, ଆପଣ ଭାରତୀୟ ଜନତା ପାର୍ଟି ଯାଉଥିବା ଅଫିସକୁ ଆପଣ ଦେଖିଥିବେ ଯେ ପ୍ରତ୍ୟେକ ତାଙ୍କ ଦଳର ପ୍ରତ୍ୟେକ ନେତାଙ୍କର ବେଶ ପୋଷାକ ଦେଖିଛନ୍ତି? ପୁରା ଫିନ୍ ଫିନ୍, ପୁରା ବଢ଼ିଆକି ସଫା କରିକି ମଣ୍ଡ ଦେଇ ପୁରା ଆଇରନ୍ ଏମିତି କରିଥିବେ, ବେକ କଟିଯିବ। ଆପଣଙ୍କୁ ଲାଗିବ ଯେମିତି ଗୋଟେ ବାହାଘର ବାରାତରେ ଯାଉଛନ୍ତି।
ରାଇଟ୍? ଇଏ କ'ଣ ଗୋଟେ କାର୍ଯ୍ୟକର୍ତ୍ତାର ମାନସିକତା ନା ଫ୍ୟୁଡାଲିଜିମ୍ ମାଇଣ୍ଡସେଟ୍? ଯିଏ ଲୋକଙ୍କର ସେବକ ହେବ, ଯିଏ ଲୋକଙ୍କ ପାଇଁ କାମ କରିବ, ସେ ତା ପୋଷାକକୁ ଏତେ ଦେଖିବ ନାହିଁ। ଆଦର୍ଶ କଥା ଏଥିପାଇଁ ପୋଷାକକୁ କହିଲି ଯେ ମହାତ୍ମା ଗାନ୍ଧୀଙ୍କର ସବୁଠୁ ବଡ଼ ଦୁର୍ବଳତା ଥିଲା ସୁଟ୍ ବୁଟ୍। ଯେତେବେଳେ ସିଏ ପୁରା ଭାରତକୁ ଗୋଟେ ମାନେ ଟ୍ରେନରେ ବସିକି ବୁଲି ଦେଖିଲେ, ଭାରତର ଅବସ୍ଥାକୁ ନିରୀକ୍ଷଣ କଲେ, ସେତେବେଳେ ସେ ତାଙ୍କର ଦୁର୍ବଳତାକୁ ପରିତ୍ୟାଗ କଲେ, ଅର୍ଥାତ୍ ତାଙ୍କର ସେ ସୁଟ୍ ବୁଟ୍କୁ ସେ ପରିତ୍ୟାଗ କରିଥିଲେ। ସାଧାରଣ ଲୋକ ଯେମିତି ଗୋଟେ ଖଦି ପିନ୍ଧୁଛି, ସେ ସେଇ ଖଦିକି ହିଁ ପିନ୍ଧିଥିଲେ ଏବଂ ସାଧାରଣ ଲୋକଙ୍କ ଦ୍ୱାରା ମାନେ ଗ୍ରହଣୀୟ ହେଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ସେ ସେଇ ଯେଉଁ ପୋଷାକରୁ କେବେ ଖସି ନାହିଁ। ଆଉ ଯେଉଁ ଆତ୍ମଘୋଷିତ ଢୋଙ୍ଗି ବାବା ଭଳି ବ୍ୟବହାର କରନ୍ତି, ସନ୍ନ୍ୟାସ ସବୁ ଗେରୁଆ ପିନ୍ଧିଦେଲେ କେହି କେବେ ସନ୍ନ୍ୟାସ ହୁଏ ନାହିଁ। ସନ୍ନ୍ୟାସ ହେବାକୁ ହେଲେ ଆଚରଣ ଉଚ୍ଚାରଣରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ବୋଧହୁଏ ଭାରତୀୟ ଜନତା ପାର୍ଟି ସେତିକି ବୁଝିନି, ତାକୁ ବୁଝିବାକୁ ପଡ଼ିବ। ତେଣୁକରି ମୁଁ ସେଇ ଗାନ୍ଧୀଙ୍କ ଆଦର୍ଶରେ ଅଛି। ଅନେକ ସମୟରେ ମାନେ ମୁଁ ଖଦି ହିଁ ପିନ୍ଧେ, ଆପଣ ମଧ୍ୟ ଦେଖିଥିବେ, ଖଦି ହିଁ ପିନ୍ଧେ, ସ୍ଲିପର ପିନ୍ଧେ। ତାଙ୍କର ପ୍ରତ୍ୟେକ କଥାକୁ ମୁଁ ଗ୍ରହଣ କରେ। ସେମାନେ ସେଦିନ ମୋତେ ଗାଳି କଲେ, ମୁଁ କିଛି କହିଲିନି, କାହିଁକିନା ମୁଁ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ଅଛି। ଯେଉଁମାନେ ସେମାନେ ଏଥିପାଇଁ ହିଂସ୍ର ହେଇଗଲେ, ତାଙ୍କ ଦଳର ଆଦର୍ଶ ସେୟା, ସେମାନେ ଗୁଳି କରିଦେବେ। ଭାଗ୍ୟ ଭଲ ସେମାନେ ମୋତେ ଗୁଳି କରିନାହାନ୍ତି, କିନ୍ତୁ ତାଙ୍କ ବ୍ଲଡ଼ରେ ଯିଏ ଗାନ୍ଧୀଙ୍କ ଆଦର୍ଶରେ ଅଛି, ଯିଏ ଗାନ୍ଧୀଙ୍କ ଆଦର୍ଶକୁ ମାନୁଛି, ସେ ଭୟ କରିବନି। ଗୁଳି ମାରିଲେ ବି କିଛି ଆପତ୍ତି ନାହିଁ। ଗୁଳି ମାରିବା ସମୟରେ ବି ଗାନ୍ଧୀ କହିଥିଲେ, "ହେ ରାମ", ଅର୍ଥାତ୍ ଏମାନଙ୍କୁ କ୍ଷମା କରିଦିଅ, ଏମାନେ କ'ଣ କରୁଛନ୍ତି। ତେଣୁକରି ସିଏ ଘେରିଲେ, ସିଏ ମୁଁ କହିଛି ନା, ସିଏ ହେଉଛନ୍ତି ସେଇ ପାର୍ଟି ଯିଏ ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରିଥିଲା। ତ ତାଙ୍କ ବ୍ଲଡ଼ରେ ତ ସେଇଆ ରହିବ ନା। ସେ ମହିଳା ପୁରୁଷ କିଛି ଦେଖନ୍ତିନି, ତାଙ୍କ ଭିତରେ ସେଇ ମାନସିକତା ରହିବ, ମାନେ ଗାଳିଗୁଲଜ କରିବା, ଅସମ୍ମାନିତ କରିବା, ବିନା କାରଣରେ ଯେଉଁଭଳି ଭାବରେ ବ୍ୟବହାର କଲେ, ସେଟା ତ ଓପନଲି କଲେ, ଭିତରେ ଅନେକ କଥା ଅଛି, ସବୁ କଥା କହିବା ଆବଶ୍ୟକତା ନାହିଁ। ଆଉ ମୂଳ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଭାରତର ନାଗରିକଙ୍କୁ ଭୋଟର ଭାବରେ ଦେଖେ। ଆପଣ ଅନେକ ସମୟରେ ଦେଖିଥିବେ, କଂଗ୍ରେସର ମୁଖପାତ୍ରମାନେ ଯେତେବେଳେ ଡିବେଟ୍ କରନ୍ତି, ସେମାନଙ୍କର କଥାକୁ ଆପଣ ଭାରି ମାନେ କେୟାରଫୁଲି ଯଦି ଶୁଣିବେ, ସେମାନେ ପ୍ରତ୍ୟେକଟି ବାକ୍ୟ କୁହନ୍ତି ଓଡ଼ିଶାର ନାଗରିକ, ଭାରତର ନାଗରିକ। କିନ୍ତୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର କହିବେ ଯେ ଓଡ଼ିଶାର ଭୋଟର, ଭାରତର ଭୋଟର। ଗୋଟେ ବ୍ୟକ୍ତି, ଏ ରାଷ୍ଟ୍ରର ବ୍ୟକ୍ତି କ'ଣ ଭୋଟର, ନାଗରିକ ନୁହେଁ? ରାଷ୍ଟ୍ର ନିର୍ମାଣ କରିବ ସେ, ଟ୍ୟାକ୍ସ ଦେବ ସିଏ, ଲହୁ ଲୁହ ଦେଇକିରି ରାଷ୍ଟ୍ରକୁ ନିର୍ମାଣ କରିଛି, ସ୍ୱାଧୀନ କରିଛି, ଏ ଦେଶ ହେଉଛି ତାର। ସେ କେବଳ କ'ଣ ଭୋଟର ହେଇକି ରହିବ ମାଗଣା ଚାଉଳ ଖାଇକି? ମାଗଣା ଚାଉଳ ଖାଅ, ଭୋଟର ହେଇକି ରହେ। ତମେ ସେଇଥିପାଇଁ ସେମାନଙ୍କୁ ଭୋଟର ଭୋଟର କହି ଅପମାନିତ କରୁନ? ନାଗରିକ କହିବାର ଅସୁବିଧା କେଉଁଠି ଅଛି? ଏମିତି ତମାମ କଥା ଅଛି। ବିଚାରଗତ ଯେଉଁ ପାର୍ଥକ୍ୟ ନା, ମୁଁ କହି ବସିଲେ ପୁରା ପୋଥି ହେଇଯିବ। ଇଏ ହେଉଛି ବିଚାରଧାରା।
ମ୍ୟାମ୍, ଦେଖନ୍ତୁ, ଯେତେବେଳେ କଥା ଉଠିଥିଲା ବିଜେପି, ବିଜେଡ଼ି, କଂଗ୍ରେସ ମୁଖ୍ୟ ଦଳ ଓଡ଼ିଶାରେ, ଓଡ଼ିଶା ସ୍ଥିତି ଆପଣ ଭଲ ବି ଜାଣିଛନ୍ତି ଏବେ କ'ଣ ଅଛି। ସେ ସମୟରେ ବିଜେପି ଛାଡ଼ିକି ବିଜେଡ଼ି ଗଲେନି କାହିଁକି, କଂଗ୍ରେସ କାହିଁକି ଆସିଲେ?
ସମସ୍ତେ କ୍ଷମତା ଲୋଭରେ ଶାସକ ଦଳ ମୁହାଁ। ମୋତେ କୁହନ୍ତୁ, ଆପଣଙ୍କର ମୋର ଝଗଡ଼ା ହେଲା, ଆପଣଙ୍କର କେସ୍ ବାସ୍, ମୋର ଆପଣଙ୍କ ସହିତ କେସ୍ ବାସ୍ ଚାଲିଲା, ଆପଣ ମୋତେ ଧମକେଇବେ କ'ଣ? "I will see you in the court." ଅର୍ଥାତ୍ ଆପଣଙ୍କ ପାଇଁ କିଏ ଗୋଟେ ଅଛି ଯାହା ପାଖକୁ ଆପଣ ସାହସର ସହିତ କହିପାରୁଛନ୍ତି, ତା ପାଖକୁ ଯିବେ। ଠିକ୍ ସେମିତି ରାଜନୀତିରେ ଯଦି ସମସ୍ତେ ଗୋଟିଏ ପଟେ ରହିବେ, ତାହେଲେ ସାଧାରଣ ଲୋକ ତାଙ୍କର ଅଭିଯୋଗ ନେଇକି କାହା ପାଖକୁ ଯିବ ଆଉ ତାଙ୍କର ସ୍ୱର କିଏ ହେବ? ସରକାର ତ ଅନ୍ୟାୟ କରିବେ, ତାଙ୍କର କାମ ହେଉଛି ଦୁର୍ନୀତି ଭ୍ରଷ୍ଟାଚାର କରିବେ, ଇଏ ହେଉଛି ତାଙ୍କର ଅଭ୍ୟାସ। ଏଠି ଯେଉଁ ସରକାର ଅଛି ସେ ତ ସେଇଆ କରୁଛି, ଆଉ ସେଥିରେ ଆହୁରି ଟିକେ ସାଥ ଦେଉଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ। ତାଙ୍କ ଭିତରେ ଯେଉଁ ସମ୍ପର୍କ ତା ତ ଆଉ ଅଛପା ନାହିଁ, ଲୋକମାନେ ଜାଣିସାରିଛନ୍ତି। ଆପଣ କୁହନ୍ତୁ, ଗୋଟେ ଲୋକ କୌଣସି ନିର୍ଯାତନାର ଶିକାର ହେଲା, ଅତ୍ୟାଚାରର ଶିକାର ହେଲା, କୌଣସି ଅନ୍ୟାୟ ହେଲା, ତା ପ୍ରତି ଦୁର୍ନୀତି ହେଲା, ସେ କାହା ପାଖକୁ ଯିବ? ବିଜେପି ପାଖକୁ ଗଲେ ତ ବିଜେପି ଶୁଣିବନି, କାହିଁକିନା ସେ ବନ୍ଧା ପଡ଼ିଛି ଯାଇକି ବିଜୁ ଜନତା ଦଳ ପାଖରେ। ବିଜୁ ଜନତା ଦଳ ତ ସରକାରରେ ଅଛି, ବିଜୁ ଜନତା ଦଳ ତ ଶୁଣିବନି, ସେ ତ ଅନ୍ୟାୟ କରୁଛି। ତାର ସ୍ୱରଟା କିଏ ଉଠେଇବ ମୋତେ କୁହନ୍ତୁ? ଗୋଟେ ଝିଅ ରେପ୍ ହେଲା, ତାର ଦାୟିତ୍ୱ କିଏ କାନ୍ଧକୁ ନେବ? ଗୋଟେ ଯୁବକ ମାନେ ହତାଶ ହେଲା, ନିରାଶ ହେଲା, ତାର ଦାୟିତ୍ୱ କିଏ କାନ୍ଧକୁ ନେବ? ଓଡ଼ିଶାର ସମସ୍ୟାର, ଓଡ଼ିଶାର ଯେଉଁ ବିଭିନ୍ନ ପ୍ରକାରର ସବୁ ସମସ୍ୟା ରହିଛି, ବିଭିନ୍ନ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାରରେ ଯେଉଁଭଳି ଭାବରେ ବୁଡ଼ିକି ରହିଲାଣି ସରକାରୀ ଦଳ, ଆଉ ସେଥିରେ ଭାରତୀୟ ଜନତା ପାର୍ଟି ମଧ୍ୟ ସାମିଲ ଅଛି। ମୋତେ କୁହନ୍ତୁ, ଲୋକ କ'ଣ ସବୁବେଳେ ପେଶି ହେଇକି ରହିବେ? ସିଏ କାହା ପାଖକୁ ଯାଇପାରିବେନି କି କୌଣସି ଦଳ ତାଙ୍କର ସ୍ୱର ହେଇପାରିବେ ନାହିଁ? ସବୁବେଳେ ମନେ ରଖିଥିବେ, ପ୍ରତିକୂଳ ପରିସ୍ଥିତିରେ ବା ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରୁଥିବା ବ୍ୟକ୍ତିଟି ହିଁ ସବୁଠୁ ବଡ଼ ସଫଳ ବ୍ୟକ୍ତି। ସଫଳତାର ଚାବିକାଠି ହେଉଛି ସେଇଠି ଥାଏ, ଯେତେବେଳେ ଆପଣ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବେ। ଆପଣ ଯଦି ସେତିକି ସାହସ ନାହିଁ ଜଣଙ୍କର, ତା ଭିତରେ ଭୟ ଅଛି, ଯେଉଁମାନେ ଭୟ କାପୁରୁଷ, ସେମାନେ କ୍ଷମତା ଲୋଭରେ ପଳେଇବେ। ମୋତେ କ୍ଷମତା ନୁହେଁ, ମୋତେ ଓଡ଼ିଶାବାସୀଙ୍କର ସମସ୍ୟା ଉଠେଇବାର ଅଛି। ନେତୃତ୍ୱ ନେବାର ଅର୍ଥ ନୁହେଁ ଆପଣ ପଦବୀରେ ବସିକିରି ଗୋଟେ ସଖି କଣ୍ଢେଇ ଭଳିଆ ଆକ୍ଟ କରିବାକୁ କ୍ଷମତା କୁହାଯାଏନି। ମୂଳ ନେତା ହେଉଛି ସିଏ ଯିଏ ସାଧାରଣ ଲୋକଙ୍କର ଆବାଜକୁ ଉଠେଇବାରେ ସମର୍ଥ ହେବ, ସାଧାରଣ ଲୋକଙ୍କର ସମସ୍ୟାକୁ ନିଜ ସମସ୍ୟା ବୋଲି ଅନୁଭବ କରିବ। ଆଉ କ୍ଷମତା ଲୋଭରେ ତ ଏସି ରୁମ୍ରେ ବସିକିରି ବଢ଼ିଆ କି ଆପଣ ପଇସା ପତ୍ର କମେଇକି ଏସବୁ କରିବେ, ସେମିତି ହେଲେ ହୁଏ ନାହିଁ।
ବିଜେପି ସଖି କଣ୍ଢେଇ କରିଥିଲା କି?
ବିଜେପି ମୋତେ ସଖି କଣ୍ଢେଇ କରିବାକୁ କିଏ? ସୋନାଲି ସ୍ୱତନ୍ତ୍ର ଥିଲା, ସଖି କଣ୍ଢେଇ ହେଇଥିଲେ ଅପରାଜିତା ଷଡ଼ଙ୍ଗୀ ଭଳି ଜଣେ କ୍ଷମତାଶାଳୀ ମହିଳାଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଇନଥାନ୍ତି। ଯଦି ସଖି କଣ୍ଢେଇ ହେଇଥାନ୍ତି, କାଳୁ ଖଣ୍ଡାୟତ ରାୟ ଭଳି ଜଣେ ମାଇନିଂ ମାଫିଆକୁ ସାମ୍ନାରୁ ଟକ୍କର ଦେଇନଥାନ୍ତି।
ସେଦିନ ପୁରା ଲାଇଭ୍ ଦେଖିଛେ ସମସ୍ତେ।
ଆପଣ ଗୋଟେ ମାନେ ହିନ୍ଦୀରେ ଗୋଟେ ଗୀତ ଅଛି, "କୋମଲ ହୁଁ କମଜୋର ନାହିଁ।" ତ ମହିଳାଙ୍କୁ ମାନେ ଏତେ କମଜୋର ଭାବିବା ଉଚିତ ନୁହେଁ। ସେମାନେ ବିଲକୁଲ ମାନେ କଡ଼ା ଜବାବ ଦେଇ ଶିଖିଛନ୍ତି। କେବଳ ସମୟ ଆଉ ସୁଯୋଗର ଆବଶ୍ୟକତା ଅଛି।
ମ୍ୟାମ୍, ଯେଉଁ କଥା କହୁଛନ୍ତି, ମୁଁ ବହୁତ ଥର ଆପଣଙ୍କ ସହ ରାଲିରେ ବି ମିଶିଛି, ଦେଖିଛି। ଯେଉଁ ସାହସୀ ଝିଅ ଥିଲେ, ଯେଉଁ ସିଧାସଳଖ ସେ ବିରୋଧୀ ବିଜେପି କଂଗ୍ରେସ ଥିଲା ଆଉ ସେ ସମୟରେ ବିଜେଡ଼ି ଥିଲା, ଏବେ ସିଧାସଳଖ ଆଟାକ୍ କରୁଥିଲେ। ଏବେ ମୋଦିକୁ ଆଟାକ୍ କରିପାରିବେ ତ ସୋନାଲି ସାହୁ?
କିଛି ଆପତ୍ତି ଅଛି ଏଥିରେ? କେଉଁଦିନ ମୋଦିଙ୍କୁ ସମର୍ଥନ କରିଥିଲି ଯେ ବିରୋଧ କରିବାରେ କଷ୍ଟ ହେବ?
ବର୍ଷ ଥିଲେ ଆପଣ ବିଜେପିରେ।
ଆପଣ ଦେଖିଛନ୍ତି ମୋଦିଙ୍କୁ କେବେ ଏତେ ଭଲ ରକମ ମାନେ ଯେମିତି ସବୁ ପ୍ରଶଂସା କରୁଥିଲେ, ନମୋ ମୋଦି ଇଏ ସବୁ କହୁଥିଲେ, ସେମିତି କେବେ ଶୁଣିଛନ୍ତି? ମାନ୍ୟବର କେବେ ଶୁଣିଛନ୍ତି? ସେ ଯେଉଁ ଗୋଟେ ୱାର୍ଡ଼ ଅଛି ତାଙ୍କର, ଯଶସ୍ୱୀ, ମାନେ ଆମର ଅଛି ସେ ଯେଉଁ ଭାରତୀୟ ଜନତା ପାର୍ଟି ଅଫିସ ସାମ୍ନାରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ବସେ, ତାକୁ ବି କୁହାଯାଏ ଯଶସ୍ୱୀ। ଯଶସ୍ୱୀ ସରପଞ୍ଚ, ଯଶସ୍ୱୀ ୱାର୍ଡ଼ ମେମ୍ବର, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ। ସେ ଯଶସ୍ୱୀ ୱାର୍ଡ଼ଟା ମୁଁ ତ କେବେ ପ୍ରଧାନମନ୍ତ୍ରୀଙ୍କ ପାଇଁ କହିନାହିଁ। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ମୁଁ ପ୍ରଧାନମନ୍ତ୍ରୀ ହିସାବରେ କେବେ ଦେଖିନାହିଁ, କାହିଁକିନା ମୋତେ ଲାଗେ ନାହିଁ ପ୍ରଧାନମନ୍ତ୍ରୀ ହେଇଛନ୍ତି ସତ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦାୟିତ୍ୱ ଆଉ କର୍ତ୍ତବ୍ୟ ରହିଛି, ସିଏ ତାକୁ ସଠିକ୍ ଭାବରେ ତୁଲଉନାହାନ୍ତି। ଏଭଳି କରିବା ଉଚିତ ନୁହେଁ। ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ। ପ୍ରଧାନମନ୍ତ୍ରୀଙ୍କର ଭାଷା, ପ୍ରଧାନମନ୍ତ୍ରୀଙ୍କର ଆଚରଣ, ଉଚ୍ଚାରଣ, ଏହା କ'ଣ ଠିକ୍ ଲାଗୁଛି ଲୋକଙ୍କୁ? ଆପଣମାନଙ୍କୁ ଭଲ ଲାଗୁଛି? ଆପଣମାନେ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟି ମାନେ ସରକାରରେ ରହୁ ବୋଲି ଆପଣଙ୍କ ଚାହୁଁଛନ୍ତି? ତେଣୁ ସରକାରକୁ ଆସିବାକୁ ହେଲେ, ଭାରତୀୟ ଜନତା ପାର୍ଟିକୁ କ୍ଷମତାଚ୍ୟୁତ କରିବାକୁ ହେଲେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ଆଉ ଓଡ଼ିଶାରେ ମଧ୍ୟ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ, ଯିଏକି ଓଡ଼ିଶା ଲୋକଙ୍କର ସ୍ୱର ହେବ, ଓଡ଼ିଶାର ସମସ୍ୟାକୁ ବୁଝିପାରିବ। ଆଜି ଯେତେ ବି ଯୋଜନା ଅଛି, କେବଳ ନାମକରଣଟି ପରିବର୍ତ୍ତନ ହେଇଛି, ଯୋଜନାର ରୂପରେଖ ଯାହା ଥିଲା ସେଇଆ ଅଛି। ନାଁ ପରିବର୍ତ୍ତନ କରିଦେଲେ କେହି କେବେ ମାନେ ନେତା ହେଇଯିବନି କି ତା ଯୋଜନାଟା ତାର ହେଇଯିବନି। କଂଗ୍ରେସ ସ୍ୱାଧୀନତା ଠାରୁ ଏପର୍ଯ୍ୟନ୍ତ ସବୁ ଦେଇ ଆସିଛି, ସବୁ କରିଆସିଛି। ଯେଉଁ ଦାୟିତ୍ୱବୋଧଟା, ନାଗରିକଙ୍କ ପ୍ରତି ଯେଉଁ ଦାୟିତ୍ୱବୋଧ, ତା କଂଗ୍ରେସରେ ଅଛି। ଯେଉଁମାନେ କଂଗ୍ରେସ ରାଜନୀତି ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହେଇକି ଅଛନ୍ତି ବା ଯୋଡ଼ି ହେଇକି ଅଛନ୍ତି, ସେମାନେ ଜାଣିଛନ୍ତି what is the difference between politics and ରାଜନୀତି। ଛାଡ଼ିକି ଗଲେ ଶୁଣନ୍ତୁ, ଏଠି ମାନେ ଗଣତନ୍ତ୍ରରେ ସମସ୍ତଙ୍କର ନିଜସ୍ୱ ମତ ରହିଛି। କାହାର ବ୍ୟକ୍ତିଗତ ଇଚ୍ଛା ସେ ଛାଡ଼ିକି ଯିବ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମାନେ ଆଉ ସେ ଦଳରେ ୟଙ୍ଗଷ୍ଟର ଆଉ କେହି ନାହାନ୍ତି। ଯେଉଁଠି ଦଳର ମାନେ କ'ଣ କାର୍ଯ୍ୟକର୍ତ୍ତାଙ୍କ, ଯେଉଁ କାର୍ଯ୍ୟକର୍ତ୍ତାଙ୍କ ଉପରେ ବା କାର୍ଯ୍ୟକର୍ତ୍ତାଙ୍କ କାନ୍ଧ ଉପରେ ଦଳ ଥାଏ, ସେ କାର୍ଯ୍ୟକର୍ତ୍ତା ଯଦି ଦୁର୍ବଳ ହେଇଯିବ, ଦଳକୁ ଆଗକୁ ନେବ କିଏ? ଆପଣ କଂଗ୍ରେସକୁ ଦେଖନ୍ତୁ, ସମସ୍ତେ ୟଙ୍ଗ ଅଛନ୍ତି। ଅର୍ଥାତ୍ ଗୋଟେ ଜେନେରେସନ୍ ଆସିଲାଣି, ଗୋଟେ ପିଢ଼ି ଆସିଲାଣି କଂଗ୍ରେସକୁ ଆଗକୁ ନେବା ପାଇଁ। ସେ ଜୋଶ, ସେ ଶକ୍ତି, ସେ ଇଚ୍ଛା, ସେ ଉଦ୍ୟମରେ ଆଗକୁ ବଢ଼ିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ କାମ କରୁଛନ୍ତି, ତାକୁ ପଲିଟିକ୍ସ ମାନେ ରାଜନୀତି ତ କୁହାଯିବ ନାହିଁ, ଡାର୍ଟି ପଲିଟିକ୍ସ।
ମୁଁ ଶେଷ ପ୍ରଶ୍ନ ଯିବି। ଆପଣଙ୍କ ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା, ଖୋର୍ଦ୍ଧାରେ ଯଦି କଂଗ୍ରେସ ଆପଣଙ୍କୁ ଟିକେଟ୍ ଦିଏ କି କିଛି ଏମିତି କିଛି ବଡ଼ ପଦବୀ ଦିଏ, ଆପଣ ଗ୍ରହଣ କରିବେ ନା କରିବେନି?
ଦେଖନ୍ତୁ, ପାର୍ଟି ନିଷ୍ପତ୍ତି ନେବ। ଖୋର୍ଦ୍ଧା ମୋ ଜନ୍ମ ମାଟି। ସମସ୍ତଙ୍କର ଜନ୍ମ ମାଟି, ଜନ୍ମସ୍ଥାନ ପ୍ରତି ପ୍ରୀତି ବହୁତ ଥାଏ। ମୋର ବି ରହିବା ସ୍ୱାଭାବିକ କଥା। ମୋ ମାଟିରେ ମୁଁ ଯେଉଁଠି ଜନ୍ମ ହେଇଛି, ତାକୁ କେମିତି ମାନେ ଛାଡ଼ିପାରିବି? ଆଉ ଆପଣ ମାଟି ପ୍ରତି ଥିବା ପ୍ରୀତି ସେତେବେଳେ ସଫଳ ହେବ ଯେତେବେଳେ ଆପଣ ତା ପାଇଁ କିଛି କରିପାରିବେ। ସମସ୍ତଙ୍କର ଏମ୍ ଥାଏ। ଯେଉଁମାନେ ରାଜନୀତି କରୁଛନ୍ତି, ସେମାନଙ୍କର ନିର୍ଦ୍ଦିଷ୍ଟ ଏମ୍ ଥାଏ। ସେମାନେ ତାଙ୍କ ମାନେ ଗୋଟେ ମନ ଭିତରେ ଗୋଟେ ଚିତ୍ର ରଖିଥାନ୍ତି ଯେ ସେମାନେ ରାଜନୀତିରେ ରହିଲେ କ'ଣ କରିବେ, କ'ଣ ନ କରିବେ। ଯେଉଁମାନେ ପଲିଟିକ୍ସ କରନ୍ତି, ସେମାନଙ୍କର କୌଣସି ଭିଜନ୍ ନଥାଏ। ଯେଉଁମାନେ ରାଜନୀତି କରନ୍ତି, ସେମାନଙ୍କର ନିର୍ଦ୍ଦିଷ୍ଟ ଭିଜନ୍ ଥାଏ। ଠିକ୍ ସେମିତି ମୋର ମୋ ମାଟି ପ୍ରତି ନିଶ୍ଚିତ ରୂପେ ଭିଜନ୍ ଅଛି। ଦଳ ଯଦି ସୁଯୋଗ ଦିଏ, ମୁଁ ନିଶ୍ଚିତ ରୂପେ ନିର୍ବାଚନ ଲଢ଼ିବି। ଦଳ ଯଦି କହିବ ଯେ ସଂଗଠନର ଦାୟିତ୍ୱ ତୁଲେଇବା ପାଇଁ, ତା ମଧ୍ୟ ମୁଁ ସେଇ ଜୋସ୍ର ସହିତ, ସେଇ ଇଚ୍ଛା ସାହସର ସହିତ ମୁଖପାତ୍ର ହେଇଛି, ଏବେ ମୁଖପାତ୍ର ହେଇଛି।
କଣ୍ଟିନ୍ୟୁ କରିବେ?
ଦଳ ଯଦି ମୁଖପାତ୍ର ଛଡ଼ା ଆଉ ବି କ'ଣ ଦାୟିତ୍ୱ ଦେବ, ତା ବି ନେବି, ସେମିତି କିଛି ନାହିଁ। ଦଳ ଯଦି କହିବ ନାଇଁ ସୋନାଲି ମାନେ ପାର୍ଟି ଅଫିସରେ ଯାଇକି ସେ ଗେଟ୍ ଜଗୁ ଜଗିବି, କିଛି ଆପତ୍ତି ନାହିଁ। ପାର୍ଟିର ପ୍ରଥମେ ପାର୍ଟିର କାର୍ଯ୍ୟକର୍ତ୍ତା ନା ମୁଁ। ଆପଣଙ୍କ ମାଇଣ୍ଡ ଆଗ ଆକ୍ସେପ୍ଟ କରୁ ମୁଁ ଜଣେ କାର୍ଯ୍ୟକର୍ତ୍ତା। ଯିଏ ଭଲ କାର୍ଯ୍ୟକର୍ତ୍ତା ହେଇପାରିଛି, ସିଏ ଭଲ ନେତା ହେଇପାରିଛି। ପ୍ରଥମେ ଆଗ ଜଣେ ବ୍ୟକ୍ତି ଭଲ କାର୍ଯ୍ୟକର୍ତ୍ତା ହେବା ଶିଖୁ, ନେତା ଅଟୋମେଟିକ୍ ହେଇଯିବ।
ମୁଁ ଗୋଟେ କ୍ୱେଶ୍ଚନ୍ ଗୋଟେ ଆସୁଛି ବାଇଟ୍କୁ, ଯେଉଁ କହିଲେ କାର୍ଯ୍ୟକର୍ତ୍ତା କଥା, ଯଦି ଆମେ ପ୍ରଧାନମନ୍ତ୍ରୀ କଥା କହିବା, ଜଣଙ୍କ ନାଁ ଆସିବ, ଗୋଟେ ହେଲା ରାହୁଲ ଗାନ୍ଧୀ, ଗୋଟେ ହେଲା ମୋଦି, ଆପଣ କାହାକୁ ଆଇଡିଆଲାଇଜ୍ ଭାବିବେ?
ରାହୁଲ ଗାନ୍ଧୀ ମୋ ଆଦର୍ଶ। ଆପଣ ଏ ପ୍ରଶ୍ନ ମୋତେ କେମିତି ପଚାରୁଛନ୍ତି?
କିନ୍ତୁ ମୋଦି ବି ସେଇ ଭିତରେ ଅଛନ୍ତି ଯେ ପିଏମ୍ରେ।
ମୋଦିଙ୍କୁ ଛାଡ଼ିକି ଆଉ ଯିଏ ବି ଆସନ୍ତୁ, ମୋର କିଛି ଆପତ୍ତି ନାହିଁ, ଏଇଟା ଡେମୋକ୍ରେସି। କିନ୍ତୁ ରାହୁଲ ଗାନ୍ଧୀ ଆଉ ମୋଦିଙ୍କ ଭିତରେ ପାର୍ଥକ୍ୟଟାକୁ ଟିକେ ଅନୁଭବ କରନ୍ତୁ। ମୋଦି ମିଛ କହନ୍ତି, ଲୋକଙ୍କୁ ଭକୁଆ ବନାନ୍ତି, ସାରା ଭାରତକୁ ଗୋଟେ ହିପ୍ନୋଟାଇଜ୍ କରିକି ରଖିଛନ୍ତି। ଆପଣଙ୍କର ଖାଦ୍ୟ ଦରକାର, ଆପଣ ଗୋଟେ ପୋଷ୍ଟର ଲଗେଇ ଦେଇଛନ୍ତି, ରାମ ମନ୍ଦିରର ଗୋଟେ ପୋଷ୍ଟର, ସେ ପୋଷ୍ଟର ପାଖକୁ ଯିବେ। ଆପଣଙ୍କର ଚାକିରି ଦରକାର, ଆପଣ ସେ ପୋଷ୍ଟରକୁ ମାଗିବେ। ଆପଣଙ୍କର ଔଷଧ ଦରକାର, ଆପଣ ଯାଇ ପୋଷ୍ଟରକୁ ମାଗିବେ। ଗୋଟେ ମହିଳା ଅସୁରକ୍ଷିତ, ଆପଣ ଯାଇ ସେ ପୋଷ୍ଟରକୁ ସୁରକ୍ଷା ମାଗିବେ, ମୋତେ ସୁରକ୍ଷା ଦେ। ରାଜନୀତି ଏଥିପାଇଁ ଅଛି, ସମାଜର ଅବ୍ୟବସ୍ଥାକୁ ଠିକଣା ଢଙ୍ଗରେ ବ୍ୟବସ୍ଥାରେ ପରିଣତ କରିବା ପାଇଁ ରାଜନୀତି ଅଛି। ଲୋକ ଆପଣଙ୍କୁ ଭୋଟ ଦେଇକି କ୍ଷମତାରେ ବସେଇଛନ୍ତି। ପ୍ରାୟ 140 କୋଟି ଲୋକଙ୍କର ସବୁ ମାନେ କଥାକୁ ଆପଣ ଦାୟିତ୍ୱର ସହିତ ସେମାନଙ୍କର ସମାଧାନ କରିବେ। ଆପଣଙ୍କୁ ଯାହା କହିଲେ ଆପଣ ଯାଇକି କହିବେ ନେହେରୁ କ'ଣ କରିଥିଲେ? ଆରେ, ନେହେରୁ କ'ଣ ପ୍ରଧାନମନ୍ତ୍ରୀ ଅଛନ୍ତି? ଆପଣ ତ ପ୍ରଧାନମନ୍ତ୍ରୀ ଅଛନ୍ତି। You are the answerable. ଆପଣ ଆନ୍ସର ନ ଦେଇକି ଆପଣ କହୁଛନ୍ତି ନେହେରୁଙ୍କୁ ପଚାରିବା ପାଇଁ। ଏସବୁ ବକବାସ, ଇଏ ସବୁ ହିପ୍ନୋଟାଇଜ୍। ଯେମିତି ଛୁଆବେଳେ ଆପଣ ଦେଖିଥିବେ, ସେ ସବୁ ଯାଦୁଗରମାନେ ଆସନ୍ତି, କହିବେ ଗୋବରରୁ ଆମେ ବିସ୍କୁଟ କରିଦେଲୁ, ଲୋକଟାକୁ ଏମିତି କାଟିକି ଦିଗଡ଼ କରିଦେଲୁ। ଲୋକ ଭାବନ୍ତି ହଁ ହେଇଗଲା ସତ, କିନ୍ତୁ କିଛି ସମୟ ପରେ ସେ ଲୋକଟା ବୁଲୁଥାଏ। ଆପଣଙ୍କ ଏ ତ ମିଛ କଥା। ଇଏ ସେମିତି ମାନେ ଗୋଟେ ଚାଲିଛି, ଯାଦୁଗର ଭଳି କାମ କରୁଛନ୍ତି, but he is not a politician.
Compare ହେଇପାରିବନି କେବେ।
ଯଦି ରାଜନୈତିକ ବ୍ୟକ୍ତି ନୁହନ୍ତି, ତାହେଲେ ସିଏ ହେଉଛନ୍ତି ଜଣେ ଆର୍ଏସ୍ଏସ୍ର କାଠପୁତଲି। ଏଠି ରାଜନୀତି କରୁଛି ଆର୍ଏସ୍ଏସ୍, ଭାରତୀୟ ଜନତା ପାର୍ଟି ନୁହେଁ। ମେନ୍ ଭିଲେନ୍ ଆର୍ଏସ୍ଏସ୍। ନାଗପୁରରୁ ସବୁ ହେଉଛି, ଏଠି କିଛି ହେଉନାହିଁ। ତେଣୁ ମୋଦି ହେଉଛନ୍ତି ତାଙ୍କର ଚାମଚା, ଚମଚା ହିସାବରେ ଚମଚାଗିରି କରୁଛନ୍ତି। କିନ୍ତୁ ଏହା ଆଦୌ ଭାରତ ଭଳି ଏକ ଏତେ ମହାନ ଦେଶ, ସଂସ୍କୃତି ପରମ୍ପରାରେ ଭରପୁର ଦେଶ, ଏ ଦେଶର ପ୍ରତ୍ୟେକଟି ନାଗରିକ ଦେବତୁଲ୍ୟ, ଏମାନଙ୍କ ସହିତ ଯେଉଁ ବିଶ୍ୱାସଘାତକତା କରାଯାଇଛି, ସେମାନଙ୍କର ଦିନ ଦ୍ୱିପହରେ ଜେବ୍ କାଟିକିରି ପଇସା ଲୁଣ୍ଠନ କରାଯାଉଛି, ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ମାନେ ସେମାନଙ୍କର କେମିତି ଆର୍ଥିକ ଦୃଷ୍ଟିରୁ ବିକାଶ ହେବ ତା ପାଇଁ ଇଏ ଠିକା ନେଇକି ବସିଛନ୍ତି। ଇଏ ନିଶ୍ଚିତ ରୂପେ ଲୋକ ସମୟ ଆସିଲାଣି, ଠିକଣା ସମୟ ଆସିଛି। ଲୋକ ସବୁବେଳେ ସମୟର ଅପେକ୍ଷାରେ ଥାଆନ୍ତି, ଆଉ ସେ ସମୟ ଆସିଛି, ଲୋକ ଉଚିତ ଜବାବ ମଧ୍ୟ ଦେବେ।
ଶୁଣୁଥିଲେ, ଯଦି କହିବା 2024ରେ ଉତ୍ତମ ବିକଳ୍ପ ହେଉଛି କଂଗ୍ରେସ, କଂଗ୍ରେସ ଅନ୍ୟ ବିକଳ୍ପ କେହି ନାହାନ୍ତି। ତ ଠିକ୍ ସମୟ ସେ ଏହା ବି କହୁଛନ୍ତି କି ସମୟ ଆସିଣି, ଲୋକେ ତାର ସଠିକ୍ ଜବାବ ଦେବେ। କିନ୍ତୁ ଦେଖିବା ବାକି ରହିଲା ଲୋକେ କାହାକୁ କେତେ ଗ୍ରହଣ କରୁଛନ୍ତି, 2024ରେ କିଏ କେତେ ଗ୍ରହଣ ନ ହେଇପାରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନ ସହ ଦିଲୀପ ସାହୁ, ସୂଚନା ଟିଭି।